Welcome to my channel GNM Life. ମୁଁ ଆଜି ଚିଲି ପନିର ପ୍ରିପାରେସନ୍ କରୁଛି ଆଉ ପୁରା ଭିଡ଼ିଓ ଦେଖନ୍ତୁ। ସିମ୍ପଲ୍ ୱେରେ ଚିଲି ପନିର କରୁଛି। ଏ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ କଟ୍ କରୁଛି। ପନିର 200 ଗ୍ରାମ ମୁଁ ଆଣିଛି, ପ୍ୟାକେଟ୍ ପନିର। ସବୁ ଜିନିଷ ମୁଁ କଟ୍ କରି ରଖିଦେଇଛି ଏବେ। ଆଉ ପିଆଜ, ରସୁଣ, କିଛି ଅଦା, କ୍ୟାପ୍ସିକମ୍, ପନିର ଏଗୁଡ଼ା ସବୁ କଟ୍ କରିକି ରଖିଦେଇଛି। କଡ଼େଇ ଗରମ ହେଇଗଲାଣି। ପିଆଜକୁ ମୁଁ ଏବେ ଛାଡ଼ି ଦେଇଛି। ତାପରେ ସବୁ ଜିନିଷ କଟ୍ ହେଇଥିବା ଜିନିଷ ଗୁଡ଼ାକୁ ଅଳ୍ପ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାପରେ ଛଣା ହେଇଥିବା ପନିରକୁ ଆମେ ପକାଇବା। କିଛି ସମୟ ତେଜପତ୍ର ମୁଁ ଭୁଲି ଯାଇଥିଲି, ପରେ ପକାଇ ଦେଇଛି। ବେଳେବେଳେ ମିଷ୍ଟେକ୍ ହେଇଯାଉଛି, କେଉଁଟା ଆଗ କେଉଁଟା ପଛ କିଛି ଜଣାପଡ଼ୁନି, କିନ୍ତୁ ଟ୍ରାଏ କରୁଛି। କେମିତି ଲାଗିବ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଲୁଣ ଆଗରୁ ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ। ଏବେ ହଳଦୀ ପକାଉଛି, 1.5 ଚାମଚ ମୁଁ ହଳଦୀ ପକାଇଲି। ଏବେ ଟିକେ ଘଣ୍ଟା ଘଣ୍ଟି କରିବା, ଭଲସେ ମିଶାଇ ଦେବା। ଫ୍ଲେମ୍ ସ୍ଲୋ ରଖିବା, ନହେଲେ ମସଲା ଗୁଡ଼ା ଲାଗିଯିବ। ଯେହେତୁ ଚିଲି ହେଉଛି, ହାଫ୍ ଫ୍ରାଏ ହେବ। ଏବେ କାଶ୍ମୀରୀ ଲଙ୍କା ମୁଁ ପକାଇ ଦେଉଛି କଲର୍ ପାଇଁ, ଟିକେ ରେଡ଼୍ ଆସେ, ଭଲ ଲାଗେ ମସଲା ଗୁଡ଼ା ଏ ଗୁଣ୍ଡ ପଡ଼ିଲେ। ଏବେ କିଛି ଜିରା ଗୁଣ୍ଡ ମୁଁ ଦେଉଛି। ଏମିତି ଭଲସେ ଘାଣ୍ଟି ଦେବା। ଏବେ ମୁଁ ଟମାଟୋ ସସ୍ ଦେଉଛି, ବେଶୀ ଦେବାନି, ଯେହେତୁ ପନିର କମ୍ ଅଛି, ସେଇ ଅନୁସାରେ ଆମେ ସସ୍ ପକାଇବା। ତାପରେ ପକାଉଛି ସୋୟା ସସ୍। ଏ ଥିଲା ସୋୟା। ସୋୟା ସସ୍ ପରେ ମୁଁ କିଛି ଚିଲି ସସ୍ ପକାଇବି। ଏ ଦେଖନ୍ତୁ, ଏ ହେଉଛି ଚିଲି ସସ୍। ଇଏ ବି କ୍ୱାଣ୍ଟିଟି ଅନୁସାରେ ଆମେ ଦେବା, ଯେଉଁଟାକି ବେଶୀ ମାନେ ଗ୍ରେଭି ଯେମିତି ନ ହେବ, ନହେଲେ ବେଶୀ ମିଶିଗଲା ମାନେ ପୁଣି କ୍ୱାଣ୍ଟିଟି ବେଶୀ ହେଇଗଲା ମାନେ ଭଲ ଲାଗିବନି। ତେଣୁକି କ୍ୱାଣ୍ଟିଟି ଠିକ୍ ପରିମାଣରେ ଦେବା, ଯେଉଁଟାକି ମସଲା ପାଇଁ ଯେତିକି ଦରକାର ସେତିକି ଆକାରରେ ପକାଇବା। ସବୁ ଫାଇନାଲି ଦେଲା ପରେ ଏହାର ଲୁକ୍ ଏମିତି ଆସୁଛି। ତାପରେ ଆମେ ପନିର ଦେଇକି ଘାଣ୍ଟି ଦେବା।